ଆସିଛ?
ଚୌଦ୍ୱାର, କଟକ।
ଗୀତ କେଉଁଠାରୁ ଶିଖିଲେଣି?
ଗୀତ ଶିଖିଲିଣି ଛୋଟବେଳୁ।
କ'ଣ ଓଡ଼ିଶୀ ନା ହିନ୍ଦୁସ୍ତାନୀ ଶିଖୁଛ?
ଓଡ଼ିଶୀ।
ଗୀତକୁ ଛାଡ଼ି ଆଉ କ'ଣ ତମକୁ ଭଲ ଲାଗେ?
କୁକିଂ କରିବାକୁ ବହୁତ ଇଣ୍ଟରେଷ୍ଟ।
କେଉଁ ରୋଷେଇ ବେଶୀ ଭଲ କର ତମେ?
Fast food.
ଆମ ଓଡ଼ିଆ ଘରର ଯାହା ଫାଷ୍ଟଫୁଡ଼ଟା ଆମ ଓଡ଼ିଆ ଘରର କଥା ନୁହଁ।
ଓଡ଼ିଆ ଘର ଡେଲି ବେସିସ୍ରେ ବନା ହୁଏ, ମାମାଙ୍କୁ ହେଲ୍ପ କରା ହୁଏ, ତ ଡେଲି ବେସିସ୍ରେ ଚାଲେ ସେଇଟା। କିନ୍ତୁ ଫାଷ୍ଟ ଫୁଡ଼୍ ବନେଇବାରେ ଆଉ ଡେଜର୍ଟ ଆଇଟମ୍ ବନେଇବାରେ ଟିକେ ବେଶୀ ଇଣ୍ଟରେଷ୍ଟ।
ଆଉ ଭାତ ଡାଲମା କରି ଶିଖିଛ?
ଆଜ୍ଞା।
ମୁଁ କିନ୍ତୁ ଡାଲମା ଭାରି ବଢ଼ିଆ ବନାଏ।
କମ୍ପିଟିସନ ଗୋଟେ ହେଇଯାଉ।
ନା, ନିହାତି।
ଚାଲ।
ତମେ 2 ଜଣ ଡାଲମା ବନେଇବ।
ପରିବା ପୁଣି ଆଣ।
ପରିବା ଆଣନ୍ତୁ।
ହଁ।
ଡାଲି, ପରିବା, ଅରୁଆ ଚାଉଳ।
ଆଉ ଗ୍ୟାସ୍ ଚୁଲା ଗୋଟେ।
କିନ୍ତୁ ମୁଁ
ନାଇଁ ନାଇଁ, ଆମ ଦି ଜଣଙ୍କର ଆଖିର ସେ ଯୋଉ ତେଜରେ ନା ସେ ଭାତ ଫୁଟିଯିବ।
ଫୁଟିଯିବ।
କିନ୍ତୁ ଡାଲମା ମୁଁ ଭଲ ବନେଇବି।
ହଁ?
ଡାଲମାଟା ମୁଁ ବଢ଼ିଆ କରିବି।
ଆମେ ତ ଖାଇନୁ, ଆମେ କଣ ଜାଣିବୁ? 4 ବର୍ଷ 5 ବର୍ଷ ହେଇଗଲା, ଖାଲି ଶୁଣୁଛୁ।
କଣ ଏ ଭାଗ୍ୟରେ ଡାଲମା ଲେଖା ହେଇଥିଲେ ହେଲା।
ନିହାତି ମୁଁ ଦିନେ ରୋଷେଇ କରି ତମକୁ ଚଖେଇବି। ବର୍ତ୍ତମାନ ଆମେ ତାଙ୍କ ଗୀତ ଶୁଣିବା, ସେ କେତେ ଭଲ ଗାଆନ୍ତି ଆଉ ଭଲ ତ ରୋଷେଇ କରୁଛନ୍ତି କହିଲେ। କେଉଁ ଗୀତ ପ୍ରଥମେ ଗାଇବ?
ଭଜନ ଆଲବମ୍ ଯୋଉଟା ଆପଣ କହିବେ।
ନା, ତମେ ଆଜି ପୁରା ମଡ଼ର୍ଣ୍ଣ କଷ୍ଟମର ଅଛ, ମଡ଼ର୍ଣ୍ଣ ଗାଅ ଟିକେ।
ସତ ଭଲ ପାଇବାରେ ନଥାଇ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଇ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ, ହଜେଇଲୁ ଲାଜ ଗହଣା। ସତ ଭଲ ପାଇବାରେ ନଥାଇ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା, ତଥାପି ଚାଲିଲୁ।
ଭଜନ ଆମେ ଶୁଣିବୁ। ଭଜନ କ'ଣ ଭଜନ ଗାଇବ, ଗାଅ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର।
ଓକେ ବନିତା, ବଢ଼ିଆ ସୁନ୍ଦର ଗଳାଟିଏ ପାଇଛ, ପୁରା ସାର୍ପ।
ସତ ଭଲ ପାଇବାରେ ନଥାଇ ଛଳନା।
ଏଥିରେ ଯଦି କାମ କରିବ ନା, ପୁରା ଦିଲକୁ ପୁରା ଏମିତି ଡାଇରେକ୍ଟ ବାଜିବ।
ଆଜ୍ଞା।
ସୁର ଗୁଡ଼ାକ ତମର।
ଆଜ୍ଞା।
ଆଉ ମୁଁ ଚାହିଁବି ତମକୁ ଆଗକୁ ଶୁଣିବା ପାଇଁ, ମୋତେ ବହୁତ ଭଲ ଲାଗିଲା। ମୁଁ ଚାହିଁବି ତମେ ତମ ଗଳାରେ ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କର, ଆହୁରି ବଢ଼ିଆ ସେ ଗୀତକୁ ଶୁଣ। ସୋ ମୋ ତରଫରୁ ତ ହଁ ଅଛି, ବାକି ବୈଦ୍ୟ ସାର୍ କ'ଣ କହିବେ, ପ୍ରଜ୍ଞା କ'ଣ କହିବେ?
ମଡ଼ର୍ଣ୍ଣ ଗୀତଟି ଯାହା ଗାଇଲ, ଭଜନଟି ସେଇ ପରିମାଣରେ ଗାଇଲ ନାହିଁ। କାରଣ ଏଠି କ'ଣ କି ଗୋଟେ ସ୍ଥିରତା ରହିବା ଆବଶ୍ୟକ, ପ୍ରତ୍ୟେକ ଗୀତକୁ ସମାନ ଭାବେ ଗାଇବା ଆବଶ୍ୟକ। କିନ୍ତୁ ଆମେ ଦେଖିବା ତୁମ ପାଖରେ ସମ୍ଭାବନା ଅଛି, ତୁମେ ଆଗକୁ ଯାଇପାରିବ, ତୁମେ ଲମ୍ବା ରେସ ଘୋଡ଼ା ହେଇପାରିବ। ନିଜକୁ ସେତିକି ଆହୁରି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଯଦି ଆମେ ତୁମକୁ ସୁଯୋଗ ଦେଉଛୁ, ତ ଏଇଠି ଶପଥ ନିଅ ଯେ ମୁଁ ୟା ପରେ ଯେବେ ଆସିବି ସାର୍, ଯାହା ଗାଇବି ଆପଣ ପାଠୁ ମୁଁ ବଢ଼ିଆ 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 ଶୁଣିବି।
I promise, sir. Next time, no complaints.
ତେଣୁ ପ୍ରଜ୍ଞାଙ୍କ
Thank you, thank you.
Congratulations, ବହୁତ ବହୁତ ଶୁଭେଚ୍ଛା।
Thank you, ma'am.
ଏବେ ରିଲାକ୍ସଡ?
ପୁରା ରିଲାକ୍ସଡ।
ଆଉ ଯେମିତି ଆମେ ଦେଖୁଥିଲୁ କି ବହୁତ ପାୱାରଫୁଲ୍ ଅଛି, ବହୁତ ପାୱାର ଅଛି ଭଏସ୍ରେ, ଆହୁରି ପରିଶ୍ରମ କର, ମେଗା ଅଡିସନ୍ ଯେମିତି ସିଲେକ୍ଟ ହୁଅ।
Thank you so much, ma'am. ପୁରା ପରିଶ୍ରମ କରିବି। Thank you.
Best.
Thank you.
Namita Agarwal ହେବି।
କେଉଁଠୁ ଆସିଛ?
ବାଲେଶ୍ୱରରୁ।
କେଉଁଥିରେ ପଢ଼ୁଛ?
ମୁଁ ଏବେ ବିବିଏ କରୁଛି।
ଗୀତ କେଉଁଠୁ ଶିଖିଲେଣି?
ଗୀତ ମୁଁ 6 7th କ୍ଲାସ୍ରୁ ଶିଖିଲି।
ଗୀତ କ'ଣ ହିନ୍ଦୁସ୍ତାନୀ ଶିଖୁଛ ନା?
ଓଡ଼ିଶୀ।
ଗୀତକୁ ସମୟ କେତେ ଦିଅ? ମାନେ ସକାଳୁ କେତେ ସମୟ ପ୍ରାକ୍ଟିସ୍ କର?
ସାର୍, ଏବେ ତ ପଢ଼ା ପ୍ରେସରରେ ହେଉନଥିଲା ଟାଇମ୍। ଏଇ +2 ଏକ୍ଜାମ୍ ଟାଇମ୍ରେ, ମେଟ୍ରିକ୍ରୁ +2 4 ବର୍ଷ ପାଇଁକା ପୁରା ଗୋଟେ ପ୍ରକାର ମୁଁ ଗ୍ୟାପ୍ ହିଁ ନେଇନଥିଲି। ଆଉ ଥରେ ଏବେ ପୁଣି ଷ୍ଟାର୍ଟ କରୁଛି।
ଗୀତ ଏମିତି ଏକ ପାଠ, ଦିନେ ଯଦି ସେ ରିଆଜ ଛାଡ଼ିବ ନା ବା ବନ୍ଦ କରିବ, ସେ 7 ଦିନ ମାଇନସ୍ କରିବ। 7 ଦିନ ମାଇନସ୍ କଲେ ଗୋଟେ ମାସକର ମାଇନସ୍ କରିବ, ଗୋଟେ ମାସ ମାଇନସ୍ କଲେ ଗୋଟେ ବର୍ଷକର ମାଇନସ୍ କରିବ। ତେଣୁ ଏ ଗୀତ ସହିତ ସବୁଦିନ ତୁମେ ଜଡ଼ିତ ହୋଇ ରହିବାକୁ ପଡ଼ିବ, ହେଲେ ଗୀତ ତୁମ ଆୟତରେ ରହିବ। କେବେଠାରୁ ଶିଖିଛ କହୁଛ, ନିହାତି ଭଲ ଗାଇବ ବୋଲି ଆମେ ଆଶା କରିବୁ। ଗୀତ ଗାଇଦିଅ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ ଗଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ସ୍ୱାତି।
ଆଜ୍ଞା ମ୍ୟାମ୍।
ତମେ ତ କନଫେସ୍ କରି ହିଁ ଦେଇଥିଲ ଗାଇବା ପୂର୍ବରୁ କି ଗ୍ୟାପ୍ ହେଇଯାଇଛି ସିଙ୍ଗିଂରେ, ରାଇଟ୍?
ଆଜ୍ଞା।
ମୁଁ ଜାଣିନି ତାକୁ କ'ଣ କୁହାଯିବ ଏକ୍ଜାକ୍ଟଲି, ବଟ୍ ଗଳାରେ ଯେଉଁ ଜିନିଷ ଗୁଡ଼ାକ ଯେଉଁଟା ଆକ୍ଚୁଆଲି ଅର୍ଣ୍ଣାମେଣ୍ଟସ୍ ଥାଏ ଗୋଟେ ଗୋଟେ ଗୀତର ନା, ସେଟା ବହୁତ ହାର୍ଶ ଲାଗୁଥିଲା। ଏଇଟା ବହୁତ ଲାଉଡ୍ ଲାଗୁଥିଲା। ସବୁ ଜିନିଷ ନା ଗୋଟେ ଲିମିଟେସନ୍ସରେ ହିଁ ଭଲ ଲାଗେ। ଓକେ, କେତିକିରେ ଗାଇଲେ ଭଲ ଲାଗିବ, କେତିକି କେତିକି ହରକତେ କଲେ, ବହୁତ ସଜ ହେଲେ ତ ଭଲ ଲାଗିବନି, ଅତ୍ୟଧିକ ହେଇଗଲେ ବି ଭଲ ଦେଖାଯିବନି। ତ ସେଇଟା ଟିକେ ଆଣିବା ପାଇଁ ହେଲେ ଏଇଟା ପ୍ରାକ୍ଟିସ୍ର କମିରେ ହିଁ ହୁଏ ଏସବୁ ଜିନିଷ।
ଆଜ୍ଞା ମ୍ୟାମ୍।
କିନ୍ତୁ ମୁଁ ଚାହିଁବି କି ତମେ ଆଗକୁ ଆଉ ଟିକେ ପ୍ରାକ୍ଟିସ୍ କର। ଯଦି ମ୍ୟୁଜିକ୍ ଆଗକୁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ମ୍ୟୁଜିକ୍ ଉପରେ ଆଉ ଟିକେ ଧ୍ୟାନ ଦିଅ ବୋଲି ମୁଁ ଚାହିଁବି।
ଯଦି ଏ କମ୍ପିଟିସନ୍ ଆସୁଛ ନା, ମୋତେ କେବେ କ'ଣ କେତେ କେବେ ଶିଖିଥିଲ ସେ ଅଲଗା କଥା, ଏବେ କେତେ ଶିଖିକି ଆସିଛ। ସବୁବେଳେ ଯେତେବେଳେ ଯେଉଁ ଗୀତ ତୁମେ ଗାଇବା ପାଇଁ ଚେଷ୍ଟା କରିବ, ସବୁବେଳେ ଭାବ ଯେ ଏଇଟା ମୋ ପାଇଁ ପରୀକ୍ଷା, ଏଇଟା ମୋ ପାଇଁ ସୁଯୋଗ, ଏଇ ସୁଯୋଗକୁ ମୁଁ କେବେ ହାତ ଛଡ଼ା କରିବି ନାହିଁ। ମୋର ଯେତେ ପରିମାଣ ମୁଁ ଶିଖିଛି ସବୁକୁ ଯେମିତି ଏଇଠି ଲଗେଇବି। ଯେମିତି ମୁଁ ଯିବି ମାନେ ଛକା ହିଁ କେବଳ ମାରିବା ଦରକାର, ଏକ ଦୁଇରେ ଚଳିବନି। କାରଣ ଆମେ ଓଡ଼ିଶା ସାରା ବୁଲି ବୁଲି ଅଡ଼ିସନ୍ କରି ପିଲାଙ୍କୁ ଆଣୁଛୁ। ତ ନିହାତି ଆମେ ସେତିକି ଆଶା ରଖିବୁ ଯେ ପ୍ରି ଅଡ଼ିସନ୍ରୁ ଅଡ଼ିସନ୍ ତାଠୁ ଭଲ ପିଲା ବାହାରନ୍ତୁ, ଅଡ଼ିସନ୍ ମେଗା ଅଡ଼ିସନ୍ ଆହୁରି ଭଲ ପିଲା ବାହାରନ୍ତୁ, ମେଗା ଅଡ଼ିସନ୍ ଷ୍ଟୁଡ଼ିଓ ରାଉଣ୍ଡ ଆହୁରି ଭଲ ପିଲା ବାହାରନ୍ତୁ। ଆମେ ନିହାତି ସେଇ ଆଶା ରଖିବୁ। ତ ସେଇ ଆଶା ଯେଉଁଠି ତୁମ ପାଖରେ ଥିଲା, ସେଇଥିରୁ ମୁଁ ଟିକେ ମନ ଦୁଃଖ କଲି, ମୁଁ ବି ମୋତେ ସାଟିସ୍ଫାଏ ନୁହଁ ତୁମ ଗାୟିକୀରେ। ତ ନିହାତି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କେବେ ଆସ, ନିହାତି ପ୍ରିପାରେସନ୍ଟା ଅଧିକା କରିକି ଆସିବ। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you sir.
Namita Agarwal ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।